ଆଜ୍ଞା, ପର ଘର କଥାରେ ମୁଣ୍ଡ ପୁରେଇବାଟା ଉଚିତ ନୁହେଁ, କିନ୍ତୁ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି ବୋଲି ମୁଁ ମୋର ପର୍ସନାଲ ମନ୍ତବ୍ୟ ମୁଁ ଦେଉଛି। ଏଇଭଳିଆ ଛିଣ୍ଡାଳି ଆଉ କିଏ ଯାଇ ଅଛନ୍ତି ହେଲା, ତାଙ୍କୁ ସବୁ ଧରା ହେଇଗଲେ ବଢ଼ିଆ ହୁଅନ୍ତା। ମାନେ ଦେଖ, ଗୋଟେ ପରିବାର ନଷ୍ଟ, ଗୋଟେ ମା ଠାରୁ ଗୋଟେ ପୁଅ ଅଲଗା, ଗୋଟେ ସ୍ତ୍ରୀ ଠାରୁ ଗୋଟେ ସ୍ୱାମୀ ଅଲଗା, ଏଇଟା କେତେ କଷ୍ଟ କଥା। ଏତେ ବଡ଼ ସାମ୍ରାଜ୍ୟ ପରିବାର, ଏତେ ଉଚ୍ଚକୋଟୀର କଳାକାର, ତାଙ୍କ ପରିବାରର ନାଁ ପୁରା ବଦନାମ ଏଇଭଳିଆ ଛତ୍ରଖାଇମାନଙ୍କ ପାଇଁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ବାବୁଶାନ ପରିବାରକୁ ଖୁସି ଭରିଦିଅ। ସବୁ ନାରୀମାନଙ୍କୁ ମୁଁ କହୁନି, କିଛି ଘଇତା ଛାଡ଼ି ନାରୀମାନଙ୍କୁ କହୁଛି, ଯେଉଁମାନଙ୍କର ଗୋଟେ ଗୋଟେ ଘଇତା ଅଛି, ଗୋଟେ ଗୋଟେ ବୟଫ୍ରେଣ୍ଡ ଅଛନ୍ତି, ତା ବାଦେ ବି ପର ସ୍ୱାମୀ ଉପରେ ଆଖି ପକେଇ ପର ଘର ଭାଙ୍ଗନ୍ତି, ସେଇଭଳିଆ ନାରୀମାନଙ୍କୁ କହୁଛି, ମୋ ମା ଭଉଣୀ ଲୋ, ଏମିତି କରନି, ପର ଘର ଭାଙ୍ଗନି। ଇଣ୍ଡଷ୍ଟ୍ରିର ବି କିଛି ଅଛନ୍ତି ଝିଅମାନେ, ତାଙ୍କୁ ବି କହୁଛି, ନର୍ମାଲ ଝିଅମାନଙ୍କୁ ବି କହୁଛି। ଆଜ୍ଞା, ପୁଅ ଗୁଡ଼ାକ ହେଉଛନ୍ତି ଷଣ୍ଢ, ମାଡ଼ି ଚାଲିବେ। ଝିଅମାନେ ଷଣ୍ଢ ନୁହଁ, ଏତେ ଉତ୍ପାତ ବି ଭଲ ନୁହଁ। ପର ଘର ଭାଙ୍ଗି କେହି ଆଜି ପର୍ଯ୍ୟନ୍ତ ଖୁସିରେ ରହିନାହାନ୍ତି ଆଜ୍ଞା। ଏ ଛିଣ୍ଡାଳିରେ ତ ପ୍ରବଳ ଟୋକା ମିଳିବେ। ଏତେ ସୁନ୍ଦରୀ, ଏତେ ବଡ଼ କଳାକାର, କିନ୍ତୁ ଇଏ ପର ଘଇତା ପଛରେ କାହିଁ ଏମିତି ପଡ଼ୁଛି ମୁଁ ବି ବୁଝିପାରୁନି। କ'ଣ ଟିକେ ନାଳ ଅଂଶ ରହିଯାଇଛି, ଆଉ ଟିକେ ଆଉ